1757 ମସିହା ପଲାସୀ ଯୁଦ୍ଧରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ନବାବ ସିରାଜଉଦ୍ଦୌଲାଙ୍କୁ ପରାସ୍ତ କରି ବଙ୍ଗ ଅଧିକାର କଲେ। ଏହା କମ୍ପାନୀର ଶକ୍ତି ବୃଦ୍ଧି କରିବା ସହ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ସମଗ୍ର ଭାରତରେ ପ୍ରଭାବ ବିସ୍ତାର କରିବାରେ ସହାୟକ ହୋଇଥିଲା। ଇଂରେଜମାନଙ୍କର ରାଜ୍ୟ ଜୟ ନୀତି ଓ ଔପନିବେଶିକ ଶାସନ ଭାରତର ଲୋକମାନଙ୍କ ମଧ୍ୟରେ ଅସନ୍ତୋଷର ବାତାବରଣ ସୃଷ୍ଟି କରିଥିଲା। ଫଳରେ ସମଗ୍ର ଉପମହାଦେଶରେ ଅନେକ ବିପ୍ଳବ ଓ ସଶସ୍ତ୍ର ବିଦ୍ରୋହର ସୂତ୍ରପାତ ହୋଇଥିଲା। ସମଗ୍ର ଦେଶ ତଥା ଓଡ଼ିଶାର ଜନଜାତିମାନେ ଏହି ବିଦ୍ରୋହମାନଙ୍କରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଏହିସବୁ ଆନ୍ଦୋଳନ ଓ ବିପ୍ଳବର ଧାରା ମଧ୍ୟରେ ଅନେକ ଜନଜାତିର ନେତା ଯୋଗଦାନ କରି ସ୍ୱାଧୀନତା ନିମନ୍ତେ ଇଂରେଜମାନଙ୍କ ହାତରେ ନିଜର ଜୀବନ ଉତ୍ସର୍ଗ କରିବାର ନଜିର ରହିଛି। ଓଡ଼ିଶାରେ ମଧ୍ୟ ସ୍ୱାଧୀନତା ପାଇଁ ବ୍ରିଟିଶ ଶାସନ ବିରୁଦ୍ଧରେ ଜନଜାତିମାନଙ୍କର ସଂଗ୍ରାମ ଓ ବିଦ୍ରୋହମାନ ସଂଗଠିତ ହୋଇଥିଲା। ସ୍ୱାଧୀନତା ସଂଗ୍ରାମରେ କଂଗ୍ରେସର ବାର୍ତ୍ତା ଲକ୍ଷ୍ମଣ ନାୟକଙ୍କୁ ଗଭୀର ଭାବେ ଅନୁପ୍ରାଣିତ କରିଥିଲା। ସେ ଜନଜାତିର ଲୋକମାନଙ୍କୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଯଥା ରାସ୍ତା, କୋଠାବାଡ଼ି, ପୋଲ ଓ ବିଦ୍ୟାଳୟର ନିର୍ମାଣ କାର୍ଯ୍ୟ ନିମନ୍ତେ ପ୍ରବର୍ତ୍ତାଇ ପାରିଥିଲେ। ସେ ଗ୍ରାମବାସୀମାନଙ୍କୁ କୌଣସି ଟିକସ ନ ଦେବା ନିମନ୍ତେ କହିଥିଲେ। ଅହିଂସା ମାର୍ଗକୁ ଇଂରେଜମାନଙ୍କ ବିରୁଦ୍ଧରେ ମୁଖ୍ୟ ଅସ୍ତ୍ର ଭାବେ ବ୍ୟବହାର କରି ସେ ଦମନ, ଦୁର୍ଦ୍ଦଶା ଓ ଶୋଷଣ ବିରୁଦ୍ଧରେ ଲଢ଼େଇରେ କର୍ଣ୍ଣଧାର ହୋଇଥିଲେ। ସେ ଅହିଂସା ମାର୍ଗ ଆପଣେଇ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱାଧୀନତା ସଂଗ୍ରାମ ଜାରି ରଖିଥିଲେ। ଜନଜାତିର ଲୋକମାନେ ତାଙ୍କୁ ମାଲକାନଗିରିର ଗାନ୍ଧୀ ବୋଲି ଡାକୁଥିଲେ। ସ୍ୱାଧୀନତା ସଂଗ୍ରାମରେ କୋରାପୁଟର ଜନଜାତିମାନଙ୍କ ବିଦ୍ରୋହ ଅପ୍ରତ୍ୟାଶିତ ଭାବେ ଏକ ଜନ ଆନ୍ଦୋଳନ ସୃଷ୍ଟି କରିପାରିଥିଲା। ଭାରତ ଛାଡ଼ ଆନ୍ଦୋଳନର ବାର୍ତ୍ତା କର ବା ମର ଲୋକମାନଙ୍କ ମଧ୍ୟରେ ପ୍ରଚାରିତ ହୋଇଥିଲା। 1942 ମସିହା ଅଗଷ୍ଟ 21 ତାରିଖରେ ବିଭିନ୍ନ ଗ୍ରାମର ଜନଜାତି ଲୋକମାନେ ଲକ୍ଷ୍ମଣ ନାୟକଙ୍କ ନେତୃତ୍ୱରେ ହାତରେ କଂଗ୍ରେସ ପତାକା ଓ ରାମଧୁନ ବୋଲି ମାଥିଲି ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ସେମାନେ ମାଥିଲି ଥାନା ପରିସରରେ ପଶି କଂଗ୍ରେସ ପତାକା ଉତ୍ତୋଳନ ନିମନ୍ତେ ଚେଷ୍ଟା କଲେ। ମାତ୍ର ଲକ୍ଷ୍ମଣ ନାୟକଙ୍କୁ ତାହା କରାଇଦେବା ନିମନ୍ତେ ଅନୁମତି ଦିଆଗଲା ନାହିଁ। ସେଠାରେ ମାଜିଷ୍ଟ୍ରେଟ୍ ମୁଜିବୁର ରହମାନ ବିଦ୍ରୋହୀମାନଙ୍କ ଉପରେ ଲାଠି ଚାଳନାର ଆଦେଶ ଦେଲେ। ଏହାପରେ ପୋଲିସ ଗୁଳି ଚାଳନା କରିଥିଲା। ଫଳରେ 5 ଜଣ ମୃତ୍ୟୁବରଣ କରିବା ସହ 17 ଜଣ ଆହତ ହୋଇଥିଲେ। ସେଠାରେ ମୃତାହତ ହୋଇଥିବା ବ୍ୟକ୍ତିମାନେ ହେଉଛନ୍ତି ନକୁଳ ପୂଜାରୀ, ସମରା ନାୟକ, ନରସିଂହ ଭୂମିଆ, ଲିଙ୍ଗ ଭୂମିଆ ଓ ସରକାରୀ ଜଙ୍ଗଲ ରକ୍ଷୀ ଜି ରମେୟା। ଆହତ ଲକ୍ଷ୍ମଣ ଥାନା ପରିସରରେ ଏକ ଖାଲ କଡ଼କୁ ପଡ଼ିଥିଲେ। ଏହା ପୋଲିସ ନିମନ୍ତେ ଏକ ଅଦୃଶ୍ୟ ଆଶୀର୍ବାଦ ଥିଲା। ସେମାନେ ଲକ୍ଷ୍ମଣ ନାୟକଙ୍କୁ ଜଙ୍ଗଲ ରକ୍ଷୀ ଜି ରମେୟାଙ୍କ ହତ୍ୟା ଅଭିଯୋଗରେ ଫସାଇ ଗିରଫ କଲେ। 4 ମାସ ଧରି ଶୁଣାଣି ଚାଲିଲା ଏବଂ 1942 ମସିହା ନଭେମ୍ବର 13 ତାରିଖରେ ସେହି ସମୟର ଦୌରା ବିଚାରପତି ଭି ରାମନାଥନ ଲକ୍ଷ୍ମଣ ନାୟକଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଥିଲେ। 1942 ମସିହା ନଭେମ୍ବର 16 ତାରିଖରେ ତାଙ୍କୁ ଫାଶୀ ନିମନ୍ତେ ବ୍ରହ୍ମପୁର କାରାଗାରକୁ ସ୍ଥାନାନ୍ତର କରାଗଲା। ବ୍ରହ୍ମପୁର ଓକିଲ ଶ୍ରୀଯୁକ୍ତ ରାଧାଚରଣ ଦାସ ଏବଂ ପ୍ରସିଦ୍ଧ ସ୍ୱାଧୀନତା ସଂଗ୍ରାମୀ ଉମାଚରଣ ପଟ୍ଟନାୟକ ପାଟନା ଉଚ୍ଚ ନ୍ୟାୟାଳୟରେ ପୁନର୍ବିଚାର ନିମନ୍ତେ ଆବେଦନ କଲେ। ମାତ୍ର ଆବେଦନକୁ ଅଗ୍ରାହ୍ୟ କରାଯାଇଥିଲା। ଫାଶୀ ପାଇବାର ଦିନ ପାଖେଇ ଆସୁଥିବା ବେଳେ କାରାଗାରର ସମସ୍ତ କଏଦୀମାନେ ତାଙ୍କର ଜୀବନ ରକ୍ଷା ପାଇଁ ପ୍ରାର୍ଥନା କରୁଥିଲେ। 1943 ମସିହା ମାର୍ଚ୍ଚ 28 ତାରିଖ ସାରା ରାଜ୍ୟ ତଥା ତାଙ୍କ ସାଥୀ ବନ୍ଦୀମାନେ ଉଜାଗର ରହିଥିଲେ। 1943 ମସିହା ମାର୍ଚ୍ଚ 29 ତାରିଖ ପାହାନ୍ତିଆ 5ଟା 30 ମିନିଟ୍ ସମୟରେ ଲକ୍ଷ୍ମଣ ନାୟକ ବୀର ଦର୍ପରେ ଫାଶୀ ଖୁଣ୍ଟ ନିକଟକୁ ଚାଲି ଚାଲି ଆସିଥିଲେ। ସେ ଉତ୍ସାହିତ ହୋଇ କହିଥିଲେ, ଯଦି ସୂର୍ଯ୍ୟ ସତ୍ୟ ଏବଂ ଚନ୍ଦ୍ର ସତ୍ୟ, ତେବେ ଏହା ମଧ୍ୟ ସତ୍ୟ ଯେ ଭାରତ ମାତା ସ୍ୱାଧୀନ ହେବ। ଜେଲର ଜମାଦାର ରାମମୂର୍ତ୍ତି ଫାଶୀ ଖୁଣ୍ଟର ଲିଭର ଭିଡ଼ି ଦେବା ପରେ ତାଙ୍କର ପାଦ ତଳୁ ଲୁହାର ଫଳକ ଖସିଗଲା।